କୋରାପୁଟ ବିସିଂପୁର ପୋଲିସକୁ ବଡ଼ ସଫଳତା। ମୋବାଇଲ ଓ ବାଇକ୍ ଚୋରି ଅଭିଯୋଗରେ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହା ସହିତ ଅଭିଯୁକ୍ତଙ୍କଠାରୁ 12ଟି ମୋବାଇଲ ଓ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ ଏଥିରେ ଅନ୍ୟ କିଛି ଲୋକଙ୍କ ସମ୍ପୃକ୍ତି ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
ରିପୋର୍ଟକୁ ବେସ୍ କରିକି ଗୋଟେ ଆମେ କେସ୍ କରିଥିଲୁ ବିସିଂପୁରରେ under section 451 380। ତ ସେଥିରେ ତାଙ୍କ ରିପୋର୍ଟ ଥିଲା କି ମୋବାଇଲ ଆଉ କିଛି ମୋଟରସାଇକେଲ ଚୋରି ହେଇଛି। ତ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେତିକି OIC Bisingpur Samit Majhi, ତାଙ୍କ ସାଙ୍ଗରେ ଗୋଟେ ଟିମ୍ ASI SS ରଥ ଏବଂ PSI AD Mohapatra ଏବଂ ଅନ୍ୟ ଷ୍ଟାଫ୍ ମିଶିକି ଉକ୍ତ କେସ୍କୁ ଡିଟେକ୍ସନ୍ କରିଥିଲେ। ଆଉ ଉକ୍ତ କେସ୍ରେ KP ରାଓଙ୍କଠୁ 12ଟା ମୋବାଇଲ, ଗୋଟେ ମୋଟରସାଇକେଲ ସିଜର ହେଇଥିଲା।
ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରି ଗିରଫ ହେଲେ ବଲାଙ୍ଗୀର ଜିଲ୍ଲା ଗୁଡ଼ାଭେଳା ବିଓ ଅଫିସର ବିଆରସିସି ଶ୍ୟାମସୁନ୍ଦର ପ୍ରଧାନ। ବିଆରସିସିଙ୍କୁ ଗିରଫ କରିଛି ତୁଷୁରା ପୋଲିସ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଗିରଫ କରିଛି ପୋଲିସ। ବୌଦ୍ଧ ସହରରେ ଲୁଟେରାଙ୍କ ଆତଙ୍କ ରାଜ। ମନ୍ଦିର ଦର୍ଶନ ସାରି ଫେରୁଥିବା ବେଳେ ଜଣେ ବରିଷ୍ଠ ନାଗରିକଙ୍କୁ ଆକ୍ରମଣ କରି ତାଙ୍କଠାରୁ ମୋବାଇଲ, ଟଙ୍କା ଏବଂ ସୁନା ନେଇଯାଇଛନ୍ତି ଦୁର୍ବୃତ୍ତ। ପୋଡ଼ାର ଘାସିରାମ ଅଗ୍ରୱାଲଙ୍କ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଲୁଟେରା। ତେବେ ପୋଲିସ ଲୁଟେରାଙ୍କୁ ଏଯାବତ୍ ଧରିପାରିନି। ବିଦ୍ୟୁତ ମରାମତି ପାଇଁ ଦିନ ତମାମ ବିଦ୍ୟୁତ କାଟ। କାଳୀପୂଜା ପାଇଁ ବିଦ୍ୟୁତ ମରାମତି ହେଉଥିବାରୁ ଦିନ ତମାମ ଜିଲ୍ଲାରେ ବିଦ୍ୟୁତ କାଟ ହୋଇଛି, ଯାହାଫଳରେ ଜିଲ୍ଲାପାଳ ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ମୋବାଇଲ ଲାଇଟ୍ ବ୍ୟବହାର କରି ସରକାରୀ କାମ କରିଛନ୍ତି। ରେଳପଥ ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି। ଫୁଲବାଣୀ ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗୋପାଳପୁର ସମ୍ବଲପୁର ରେଳପଥ ଫୁଲବାଣୀ ଦେଇ ସମ୍ବଲପୁର ଯିବା ପାଇଁ ଦାବି ହୋଇଛି।
ଫୁଲବାଣୀକୁ ସଂଯୋଗ କରିବା ପାଇଁ ଆମର ଗୋପାଳପୁରଠୁ ସମ୍ବଲପୁର ସାଙ୍ଗରେ ଏଇଠି ଭଞ୍ଜନଗରଠୁ ଆମର ସଂଯୋଗ ହେବାର ଥିଲା, କିନ୍ତୁ ହଠାତ୍କୁ କାଟିଦେଲେ। ତା ବାଦ ଆମେ ଯେତେବେଳେ ଚିଠି ପରେ ଚିଠି ବାରମ୍ବାର ଲେଖୁଛୁ, କିନ୍ତୁ କେହି ତାର ଉତ୍ତର ଦେଉନାହାନ୍ତି।
ଯେ ଫୁଲବାଣୀକୁ ରେଳପଥ ଛୁଉଁଛି, ପୁଣି ଆସିଲା ଯେ ରେଳପଥ ଛୁଉଁନାହିଁ। ଆମେ ସମସ୍ତେ ହତାଶ ହେଲୁ, ତାର ପ୍ରତିବାଦ କରୁଛୁ।
ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସହ ପରିବାରର ଧାରଣା। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ନସଲାପୁର ଅଞ୍ଚଳର ପଦ୍ମଲୋଚନ ଦାସ ତାଙ୍କ ସାନପୁଅ ଧନଞ୍ଜୟଙ୍କୁ ହତ୍ୟା କରାଯାଇଥିବା ନେଇ ଧୂସୁରୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାର ଲୋକେ।
ଆମେ ନ୍ୟାୟ ପାଇଁ ବସିଛୁ। ମୋ ଭାଇକି ଯିଏ ମାରିକି ଟାଙ୍ଗି ଦେବାରୁ ଆଉ ସେ ଆରେଷ୍ଟ ଏପର୍ଯ୍ୟନ୍ତ ହେଇନି, ସେଇଥିପାଇଁ ଆମେ ବସି ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି ସଞ୍ଜ ପର୍ଯ୍ୟନ୍ତ ଆମେ ଏଇରକମ ବସିକି ରହିଛୁ। ଆଜି ମାସେ 18 ଦିନ ହେଇଗଲାଣି। ଧୂସୁରୀ ଥାନାରେ ଏଫଆଇଆର ଦିଆଯାଇଥିଲେ, ଧୂସୁରୀ ଥାନା ଏପର୍ଯ୍ୟନ୍ତ ଇନକ୍ୱାରି କରୁନାହାନ୍ତି, କିଛି କରୁନାହାନ୍ତି। ଆଉ ତାପରେ ଏସ୍ପି ଅଫିସ ଆଇନୁ, ଏସ୍ପି ସାର୍ କହିଲେ ହଁ ଆମେ ବୁଝିମୁ, ଇନକ୍ୱାରି କରିମୁ। ଇନକ୍ୱାରି ଏପର୍ଯ୍ୟନ୍ତ ନ କରିବାରୁ ଆମେ ଆସିକି ଅନୁସରଣ ବସିଛୁ ଏସ୍ପି ଅଫିସରେ।
ରାଜ୍ୟ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ପାଣିକୋଇଲି ନିକଟରେ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ପାଳିତ ହୋଇଛି। ଜିଲ୍ଲା ଶାଖା ସଭାପତି ସୁଭାଷ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏସ୍ୟୁଜେ ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
ବିହୀନ ସାମ୍ବାଦିକତା, ମୂଲ୍ୟବୋଧ ଭିତ୍ତିକ ରାଜନୀତି ଏବଂ ସାମ୍ବାଦିକତାର ଗୋଟେ ପ୍ରତୀକ ହେଉଛନ୍ତି ପ୍ରଗତିବାଦୀର ପ୍ରତିଷ୍ଠାତା ସ୍ୱର୍ଗତ ପ୍ରଦ୍ୟୁମ୍ନ କିଶୋର ବଳ। ତାଙ୍କ ଜନ୍ମ ତିଥି ନଭେମ୍ବର 8, 2022ରୁ 90ତମ ଜୟନ୍ତୀ ଅବସରରେ ପାଳନ କରିବା ଆମର ଆରମ୍ଭ ହୋଇଛି।
ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତା ଦିବସ ଇଏ ଗୋଟେ ବଡ଼ ଚମତ୍କାର ପରିକଳ୍ପନା। ଆମ ସାମ୍ବାଦିକତା ଭିତରେ ମୂଲ୍ୟବୋଧ ରହୁ, ଏ କଥା ଆମେ ସମସ୍ତେ ଚାହୁଁ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଚମାଖଣ୍ଡି, ଛତ୍ରପୁର ଏବଂ ଗଞ୍ଜାମ ଜୋନାଲ କମିଟିର କାର୍ଯ୍ୟକାରୀ କମିଟି ସଭ୍ୟମାନଙ୍କର ବୈଠକ ଛତ୍ରପୁରର ସ୍ଥାନୀୟ ଲକ୍ଷ୍ମଣ ଭବନଠାରେ ବୈଠକର ଆୟୋଜନ କରାଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବୈଠକ ଅନୁଷ୍ଠିତ ହୋଇଥିଲା।
ଆସନ୍ତା ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ଯାଏଁ ଚାଲିବ କଟକର ଐତିହାସିକ ବାଲିଯାତ୍ରା। ବାଲିଯାତ୍ରାକୁ ଆଉ ଅଳ୍ପ ଅଳ୍ପ ଦିନ ବାକି ଥିବା ବେଳେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଡଷ୍ଟ ଫ୍ରି ବାଲିଯାତ୍ରା ପାଇଁ ବ୍ୟବସ୍ଥା କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ନେଇ କଟକ ମେୟର ସୁବାସ ସିଂ ସୂଚନା ଦେଇଛନ୍ତି।
ନୂଆ ରୂପରେଖ ଦେବା ପାଇଁ ଯେତେବେଳେ ଆମ ରାଜ୍ୟସ୍ତରୀୟ ବୈଠକ ଚାଲିଥିଲା, ସେତେବେଳେ ଆମେ ଉପସ୍ଥାପନ କରିଥିଲୁ ସେ ସମ୍ପର୍କରେ ଏବଂ ରାଜ୍ୟ ସରକାର ଅନୁମତି ଦେଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁ ମହୋଦୟ ଉପସ୍ଥାପନ କରିଥିଲୁ, ବାଲିଯାତ୍ରା ଜାତୀୟ ମାନ୍ୟତା ପାଇଲା ଭଳିଆ କରିବା, ତାର ଆର୍ଥିକ ସ୍ଥିତିକି ପ୍ରତିବନ୍ଧକ ହେବନି, ସେ ସ୍ପଷ୍ଟ ଭାବରେ ସେ କ୍ଲାରିଫାଏ କରିଥିଲେ। ଏଥିପାଇଁ ଟଙ୍କାର କୌଣସି ପ୍ରତିବନ୍ଧକ ହେବନି। ସେଥିପାଇଁ ଥିଲା ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ, ଅଲରେଡ଼ି ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି।
ବାରିପଦା ମୁର୍ଗାବାଡ଼ି ସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦର ଷଷ୍ଠ ବୈଠକ ଅନୁଷ୍ଠିତ। ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦାଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାବାସୀଙ୍କ ଉନ୍ନତି ପାଇଁ ଆବଶ୍ୟକ ଥିବା ବିଜୁଳି, ପାଣି ଏବଂ ରାସ୍ତା ସମସ୍ୟା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ବୈଠକରେ ଜିଲ୍ଲାପାଳଙ୍କ ସମେତ ବିଧାୟକମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏଥିରେ ଜିଲ୍ଲାର 3053ଟି ପ୍ରକଳ୍ପ ପାଇଁ ମିଳିଲା 106 କୋଟି। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। କଟକ ମହାନଗର ନିଗମ ପକ୍ଷରୁ ମୋ ୱାର୍ଡ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରର 10 ନମ୍ବର ୱାର୍ଡରେ ମେୟର ଯୋଗଦେଇ ସ୍ଥାନୀୟ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ କର୍ପୋରେଟର ମୋନାଲିସା ଦାସ ଏବଂ ମୁରବୀ ଉପସ୍ଥିତ ରହି ସମସ୍ତ ବିଷୟ ଓ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ମେୟରଙ୍କୁ ଅବଗତ କରାଇଥିଲେ।
ମହାନଗର ନିଗମ 10 ନମ୍ବର ୱାର୍ଡ଼କୁ ଉଠି ଆସିଛି। କମିଶନର ବି 10ଟା ବେଳକୁ ଆସିବେ, ଆଉ ସବୁ ଇଞ୍ଜିନିୟରିଂ ସେକ୍ସନ ବି ଆସିବେ ଏବଂ SHG ମାଆମାନଙ୍କ ମିଟିଂ 4ଟା ବେଳକୁ ଅଛି। ସନ୍ଧ୍ୟାବେଳକୁ ଯୁବ ଛାତ୍ରମାନଙ୍କ ମିଟିଂ ଅଛି, ଆଉ ଭତ୍ତା ପାଉଥିବା, କାର୍ଡ଼ ପାଉଥିବା, ଲେବର କାର୍ଡ଼ ପାଉଥିବା ମିଟିଂ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଏ ୱାର୍ଡ଼କୁ ଦେଖିବେ ସବୁ ଅଫିସର, ପରଖିବେ କ'ଣ କ'ଣ ସମସ୍ୟା ଅଛି, ଯେମିତି 2-3 କୋଟି ଟଙ୍କାର କାମ ଏଠୁ ଗଲା ପରେ କାମ ଆରମ୍ଭ ହେବ। ଏଇଟା ଗୋଟେ ବଡ଼ ପ୍ରକ୍ରିୟା ମୋ ୱାର୍ଡ଼ ଅଭିଯାନର। ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଗଞ୍ଜାମ ଜିଲ୍ଲା ପୋଲସରା ଲୁଣିଘାଟି ପଡ଼ିଆରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଶିବିରର ଆୟୋଜନ କରାଯାଇଥିଲା। ପୋଲସରା ବ୍ଲକର 26 ଗୋଟି ପଞ୍ଚାୟତ ଓ ପୋଲସରା ଏନ୍ଏସିର ମହିଳା, ଯୁବ କାର୍ଯ୍ୟକର୍ତ୍ତା, ବିଜେଡି IT ସେଲ୍ର ପ୍ରାୟ 1500ରୁ ଅଧିକ କାର୍ଯ୍ୟକର୍ତ୍ତା ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ।
2024ରେ ଯେଉଁ ନିର୍ବାଚନ ଆସୁଛି, ସେଇ ବିଷୟରେ ସମସ୍ତେ ସେମିତି ଆମର ଏକତ୍ରିତ ହୋଇବା, ଆମ ଦଳକୁ ସଂଗଠନ କରି ରଖିବା ଓ ଆମର ବିଜୁ ଜନତା ଦଳର ପ୍ରତିଟି କାମକୁ ଆମେ କେମିତି ଭଲ ଭାବରେ ତୁଲାଇବା, ସେଇ ବିଷୟରେ ଆମର ଟ୍ରେନିଂ ଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା ବିକାଶ ପଥରେ ସାମିଲ ହୋଇଛି ବୌଦ୍ଧ ଜିଲ୍ଲା। ଜିଲ୍ଲାର ତିନୋଟି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ସମୁଦାୟ 34 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 1159ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଶ୍ରମିକମାନଙ୍କୁ ସଚେତନ କରାଇବା ପାଇଁ ସଚେତନତା ରଥ ବାହାରିଛି। ରଥଟି ଜିଲ୍ଲାର 14ଟି ବ୍ଲକ ବୁଲି ପ୍ରବାସୀ ଶ୍ରମିକ ଆଇନର ସୁବିଧା ସୁଯୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ। ସଚେତନତା ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଦାଦନ ଶ୍ରମିକମାନଙ୍କୁ ଗୋଟେ ଧ୍ୟାନ ଦେବା ନିମନ୍ତେ ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଆଇନରେ ଥିବା ବିଭିନ୍ନ ସୁବିଧା ସୁଯୋଗ ଏବଂ ଅଧିକାର ବିଷୟ ନେଇକି ସଚେତନ କାର୍ଯ୍ୟକ୍ରମ ଅଛି। ଏହି ରଥ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ହେଡ଼କ୍ୱାର୍ଟର ଯାଇ ପ୍ରଚାର କରିବା ଯୋଜନା ଅଛି।
ଗଞ୍ଜାମ ଜିଲ୍ଲା ରାଜସ୍ୱ ସମୀକ୍ଷା ବୈଠକ ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳ ଦେବବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। 2023-24 ଆର୍ଥିକ ବର୍ଷରେ ବିଭିନ୍ନ ବିଭାଗରେ ଲକ୍ଷ୍ୟ ଧାର୍ଯ୍ୟ ପୂରଣ କରିବା ପାଇଁ କୁହାଯାଇଥିବା ବେଳେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲକ୍ଷ୍ୟ ହାସଲ କରିବାକୁ କୁହାଯାଇଛି। ଢେଙ୍କାନାଳ ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। 106 କୋଟି ଟଙ୍କା ବ୍ୟୟରେ 3053ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ଯେଉଁ ଶୁଭ ଆରମ୍ଭ କରିଛନ୍ତି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ, ଆଜି ହିନ୍ଦୋଳ ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଠି ନିଶ୍ଚିତ ଭାବରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଲୋକମାନଙ୍କର ଯେଉଁ ଜନଶୁଣାଣି ଥିଲା, ଲୋକମାନଙ୍କର ଯେଉଁ ଅନୁରୋଧ ଥିଲା, କେଉଁ କେଉଁ ପ୍ରୋଜେକ୍ଟ ସବୁ ଦେଇଥିଲେ, ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ ହେଇଛି। ଆମର 35ଟି ପଞ୍ଚାୟତକୁ 50 ଲକ୍ଷ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ପଇସା ଅନୁଦାନ ଆଜି ଦିଆଗଲା। ନିଶ୍ଚିତ ଭାବରେ ହିନ୍ଦୋଳ ଜନସାଧାରଣ ପାଇଁ ନିଶ୍ଚିତ ବିକାଶକୁ ଆଗେଇ ନେବା ପାଇଁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ।
ପାଟଣାଗଡ଼ ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘର ସଭାପତି ହୋଇଛନ୍ତି ଚଙ୍ଗରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ। ସେ ପୂର୍ବରୁ ଅନେକ ଥର ସରପଞ୍ଚ ଓ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କର ସରଳ ଜୀବନଯାପନ ସହିତ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ସର୍ବସମ୍ମତିକ୍ରମେ ତାଙ୍କୁ ସରପଞ୍ଚ ସଂଘର ସଭାପତି ଭାବରେ ମନୋନୀତ କରାଯାଇଛି।
ଗଠନ ହେଇଛେ ତ ନିଶ୍ଚିତ ଭାବେ ଏଟା ଆମେ ଆଗକେ ଖପ୍ରାଖୋଲ ବ୍ଲକର ସମସ୍ତ ଉନ୍ନତିକି ଆମେ ଆଗକେ ନେବୁ ବୋଲି ଭାବୁଛୁଁ। ଯେହେତୁ ଆମେ ଦଳ ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ଲଢ଼େଇ କରୁଛୁଁ ଗୋଟେ ଅଞ୍ଚଳର ବିକାଶ ଲାଗି, ତ ସେ ଆସ୍ଥାରେ ହୋଇ ସେମାନେ ଯେହେତୁ କରିଛନ୍, ତ ଆମେ ଦେଖୁଛୁ ଯେ ବିଗତ ଦିନରେ ବହୁତ ସରପଞ୍ଚମାନେ ଦଳୀୟ ନେତାମାନଙ୍କ ଦ୍ୱାରା ଦଳୀୟ ହେଉଛନ୍, ଆଉ ଯେନ୍ଟାକି ସରପଞ୍ଚମାନଙ୍କର ଗୋଟେ ତାଙ୍କର ମୁଖ୍ୟ ତାମାନେ ଦାବି ତାଙ୍କଠାନେ ପହଞ୍ଚି ନି ପାରବାର୍, ଯେନ୍ଟାକି ଗୋଟେ ରାଜନୀତିର ଆଖିଆରେ ରହିଯାଉଛେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ପଞ୍ଚାୟତ ଭବନ ପରିସରରେ 2 ଦିବସୀୟ ପଞ୍ଚାୟତିରାଜ ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ଶଗଡ଼ପଡ଼ା ଗ୍ରାମ ପଞ୍ଚାୟତର ମିଳିତ ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ କିରେଇ ସ୍ଥିତ ଖେଳ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ଜିଲ୍ଲା ପରିଷଦ ଅଶ୍ୱିନୀ ନାୟକ ପ୍ରମୁଖ ଅନେକ ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଲୋକେ।
ଜନସାଧାରଣଙ୍କ ମନରେ 5T ଏକ କାର୍ଯ୍ୟକ୍ରମ ନୁହେଁ, ଏକ ଆସ୍ଥା ବିଶ୍ୱାସର ପ୍ରତୀକ ପାଲଟିଛି। 5T ଗୋଟେ ରୋଲ ମଡେଲ ହେଇଛି। ଗୋଟେ ସାଧାରଣ ଲୋକଟେ ଗାଁରେ ଯେତେବେଳେ ତାର କାମଟି ହେଉନାହିଁ, ସେ କହୁଛି ଅଫିସରକୁ ଯେ ମୁଁ 5Tକୁ ଜଣେଇ ଦେବି। ଏଇ ଯେଉଁ ବିଶ୍ୱାସ ଆସିଛି ଲୋକଙ୍କ ମନରେ, ତା ଅଦ୍ଭୁତପୂର୍ବ।
ମାତ୍ର 15 ମାସ।